ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଞ୍ଚପତ୍ର ପୋଟଳି ଶୋଧନ କିପରି ଆପଣ କରିବେ, କ'ଣ କ'ଣ ମିଶାଇକି ତାକୁ କିପରି ପ୍ରସ୍ତୁତ କରିବେ, ଯାହାଦ୍ୱାରା ଆପଣ ଯେତେବେଳେ ସେକ ଦେବେ ଆପଣଙ୍କର ଯଦି ଆଥ୍ରାଇଟିସ୍ ଅଛି ବା ଜଏଣ୍ଟ ପେନ୍ ଅଛି ଆପଣଙ୍କୁ ରିଲିଫ୍ ମିଳିବ, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା ରୋଗକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ପଞ୍ଚପତ୍ର ପୋଟଳି ଶୋଧନ ବିଷୟରେ ଅନେକ କିଛି କଥା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚିକିତ୍ସାକୁ ନେଇ ବା ଯେଉଁମାନେ ସ୍ପେସିଫିକେସନ୍ ଆମେ ଚର୍ଚ୍ଚା କରୁଛେ ଆଥରାଇଟିସ୍ ବା ଆମବାତ କଥା, ତା ପାଇଁ କ'ଣ କ'ଣ ଚିକିତ୍ସା କରାଯାଇପାରିବ, ଘରେ କେଉଁ କେଉଁ ଉପଚାର ଆମେ କରିପାରିବୁ, ସେ ବିଷୟ ଚର୍ଚ୍ଚା କରୁଛେ। ସେ ବିଷୟରେ ଆମେ ଅନେକ କିଛି ଚର୍ଚ୍ଚା କରିସାରିଲେଣି। ପଞ୍ଚ ପୋଟଳି ଶୋଧନ, ପଞ୍ଚପତ୍ର ପୋଟଳି ଶୋଧନ ଚିକିତ୍ସା କଥା ଆମେ ଚର୍ଚ୍ଚା କରୁଥିଲେ, ଯାହା କେବଳ ଯେ ଯନ୍ତ୍ରଣା ଦୃଷ୍ଟିକୋଣରୁ ନୁହେଁ, ଯଦି ଶରୀରର ରସାୟନ ଦୃଷ୍ଟିକୋଣରୁ ଆମେ ଦେଖୁ ତ ବହୁତ ଉପକାରୀ ଚିକିତ୍ସା ପଦ୍ଧତି, ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଅସ୍ଥି ସନ୍ଧିରେ ଥିବା ଯେଉଁ ଆମେ ନରମ ଅସ୍ଥି କହୁ ବା ସଫ୍ଟ ବୋନ୍, ଯାହାଠୁ ରସ ନିର୍ଗତ ହୋଇସାରି ଶୁଷ୍କ ଅବସ୍ଥାକୁ ଆସିଯାଏ, ଯେଉଁଥିପାଇଁ ଯନ୍ତ୍ରଣା ଗଣ୍ଠିରେ ସୃଷ୍ଟି କରେ, ସେସବୁ ଜାଗାରେ ପୁଣି ଥରେ ରସ ସୃଷ୍ଟି କରିବାରେ ଏ ପତ୍ରର ରସ କାମରେ ଆସେ। ତେଣୁ ଯେଉଁମାନେ ରୋଗରେ ଜର୍ଜରିତ ବା ଯେଉଁମାନଙ୍କୁ ରୋଗ ଆକ୍ରାନ୍ତ କରିସାରିଛି, ସେମାନଙ୍କ ପାଇଁ ତ ଗୋଟେ ଅମୃତମୟ ଚିକିତ୍ସା। ଯେଉଁମାନଙ୍କର ସାଧାରଣ ଯନ୍ତ୍ରଣା ହେଉଛି ସେମାନଙ୍କ ପାଇଁ ଗୋଟେ ଅମୋଘ ଔଷଧ, ଏବଂ ଯେଉଁମାନଙ୍କର ହେଇନାହିଁ, ଯଦି ସେମାନେ ଏଇ ଚିକିତ୍ସା ବା ଏଇ ଯେଉଁ ପୋଟଳି ଶୋଧନର ପ୍ରକ୍ରିୟାକୁ ସେମାନେ ନିଜର କରିପାରନ୍ତି, ଆପଣେଇ ପାରନ୍ତି, ତାହେଲେ ଯାହା ଆମେ କହୁଛେ ଗୋଟେ ମେଘନାଦ ପାଚେରୀ ସେମାନେ ତିଆରି କରିପାରିବେ ନିଜ ଶରୀର ପାଇଁ। ଶରୀରର କୌଣସି ସନ୍ଧି ଏମିତି ରହିବ ନାହିଁ ଯେଉଁ ସନ୍ଧିରେ ଜୀବାଣୁ ବଢ଼ିପାରିବେ ବା କୌଣସି ମଳ ଯାଇ ସେଠି ରହିପାରିବ। ସାଧାରଣ ଭାବରେ ଯେଉଁମାନେ ଖେଳୁଛନ୍ତି, ଯେଉଁମାନଙ୍କର ପ୍ରତ୍ୟେକ ଗଣ୍ଠିରେ ଯନ୍ତ୍ରଣା ଆସୁଛି ବା ଖୁବ୍ ଅଧିକା ବ୍ୟବହାର କରୁଛନ୍ତି ଗଣ୍ଠିକୁ, ସେ ଗଣ୍ଠିକୁ ସ୍ଥାୟୀ ଭାବରେ ଗୋଟେ ପ୍ରୋଟେକ୍ସନ୍ ଦେବା ପାଇଁ ସେ ନିହାତି ସପ୍ତାହରେ ଥରେ ପଞ୍ଚପତ୍ର ପୋଟଳି ଶୋଧନର ଯେଉଁ ଚିକିତ୍ସା, ସେ ଚିକିତ୍ସା କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଗଣ୍ଠି ସକ୍ରିୟ ରହିବ, ସେଠି ଥିବା ମାଂସପେଶୀରେ ନମନୀୟତା ରହିବ, କୌଣସି ଯନ୍ତ୍ରଣା ଯେମିତି ଆମେ କହୁ ଯେ ଜର୍କ ହେଇଯିବା ବା କ୍ରାମ୍ପ ହେଇଯିବା, ସେସବୁର ଭୟ ଆଉ ରହିବ ନାହିଁ। ତେଣୁ ନିହାତି ଭାବରେ ପଞ୍ଚପତ୍ର ପୋଟଳି ଶୋଧନର ଯେଉଁ କ୍ରିୟା ଅଛି, ସାଧାରଣ ଭାବରେ ଆମେ ଗୋଟେ ଘରୋଇ ଚିକିତ୍ସା ପଦ୍ଧତି ଭାବରେ ବା ଆମ ଜୀବନର ଯେମିତି ଆମେ ଭାବୁଛେ ଯେ ଖାଇବା, ପିଇବା, ଶୋଇବା ଏସବୁ ନିହାତି ଅପରିହାର୍ଯ୍ୟ ଅଙ୍ଗ ଜୀବନର, ଠିକ୍ ସେମିତି ଆଉ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ବୋଲି ମନେ କରନ୍ତୁ। ଏବଂ ପରିବାରରେ ଏଇ ଯେଉଁ ଚିକିତ୍ସାର ପଦ୍ଧତି ଅଛି, ଏଇ ଯେଉଁ ପତ୍ର ବ୍ୟବହାରର ପଦ୍ଧତି ଅଛି, ତାକୁ ଆପଣେଇ ନିଅନ୍ତୁ। ଅନେକ ଗୁଡ଼ିଏ ରୋଗ ଦୂର ହେଇଯିବ ଏବଂ ଗୋଟେ ସୁସ୍ଥ ସବଳ, ସବୁଠୁ ବଡ଼ ଜିନିଷ ହେଉଛି ମାନସିକ ସୁସ୍ଥତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିବ। ଯାହା ଆମର ଓଡ଼ିଆ ଘରର ଚଳଣି ଅନୁସାରେ ପିଲା ଜନ୍ମ ହେଲା ପରେ ଆମେ ତେଲ ମସାଜ କରୁଥିଲେ, ଯାହା ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ବାରଣ କରୁଛି। ଅନେକ ଗୁଡ଼ିଏ ରୋଗ, ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ତତ୍ତ୍ୱ ଯେତେବେଳେ ଚିକିତ୍ସା କ୍ଷେତ୍ରକୁ ପ୍ରବେଶ କରିଛି, ସେତେବେଳେ ଅନେକ ପୁରୁଣା କାଳର ଅଭ୍ୟାସକୁ ଚିକିତ୍ସା ବିଜ୍ଞାନ ବାରଣ କରିଛି। ତ ବାରଣଟା ଦୀର୍ଘ ଦିନର ନୁହେଁ। ତ ପିଲାଟି ଯେତେବେଳେ ଠୁକ୍ ଠୁକ୍ ହେଇ ଚାଲିବା ଅଭ୍ୟାସ କରେ, ସେତେବେଳେ ତା ଶରୀରର ସମସ୍ତ ଗଣ୍ଠି କାର୍ଯ୍ୟ କରିବାକୁ ଲାଗନ୍ତି, ସମସ୍ତ ମାଂସପେଶୀ ସକ୍ରିୟ ହୁଅନ୍ତି ଏବଂ ସେ ସମୟରେ ସମସ୍ତ ମାଂସପେଶୀ ଏବଂ ଗଣ୍ଠିକୁ କାର୍ଯ୍ୟ କରିବା ପାଇଁ ଶକ୍ତି ସହ ସୁରକ୍ଷାର ଆବଶ୍ୟକତା ଅଛି। ଯଦି ଆମେ ସେ ସମୟରେ ସୁରକ୍ଷା ପ୍ରଦାନ କରୁଛେ, ତାହେଲେ କ'ଣ ହେବ ନା ଆଗକୁ ସେମାନଙ୍କୁ ଗୋଟେ ସୁସ୍ଥ ଶରୀର ମିଳିବ। ତ ସେ ସୁସ୍ଥ ଶରୀର ଦେବା ପାଇଁ କିଛି ପ୍ରାକୃତିକ ଚିକିତ୍ସା ମଧ୍ୟ ଅଛି, ଯାହାକୁ ଆମେ କହିଲେ ସୂର୍ଯ୍ୟ ଚିକିତ୍ସା ବା ଲାଲ ତେଲର ବ୍ୟବହାର। ଯେ ପ୍ରାକୃତିକ ଚିକିତ୍ସାରେ ପୁଣି ଲାଲି ତେଲ କେମିତି ହେବ, ରଙ୍ଗ ମିଶା ହେବ ନା କୌଣସି କେମିକାଲର ୟୁଜ୍, କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ଚିକିତ୍ସା ବିଜ୍ଞାନ କଥା ଦେଖୁଛେ, ଯେତେବେଳେ ଛୋଟ ପିଲାଟି ଜନ୍ମ ହେଉଛି, ତାକୁ ହଳଦିଆ କାଁଳ ହେଇଯାଉଛି ବା ଜଣ୍ଡିସ୍ ହେଉଛି, ସେତେବେଳେ ଭେଷଜ ବିଜ୍ଞାନୀମାନେ ମଧ୍ୟ, ଚିକିତ୍ସକମାନେ ମଧ୍ୟ କୁହନ୍ତି ଯେ କଅଁଳ ଖରାରେ ପିଲାକୁ ଯଦି ଆମେ ଦେଖୁ ତାହେଲେ ଜଣ୍ଡିସ୍ ଭଲ ହେଇଯିବ। ବହୁତ ସମୟରେ ବିନା ଚିକିତ୍ସାରେ କେବଳ କଅଁଳ ଖରାରେ ଦେଖେଇ ଆମେ ଚିକିତ୍ସା କରୁ। ତ ଏଥିରୁ ବିଜ୍ଞାନକୁ ଯାଉ, ଆଧ୍ୟାତ୍ମିକକୁ ଯାଉ, ବିଶ୍ୱାସକୁ ଯାଉ, ଗୋଟିଏ ଜିନିଷ ଧ୍ରୁବ ସତ୍ୟ, ସୂର୍ଯ୍ୟ ରଶ୍ମିରେ ଚିକିତ୍ସା କରିବା ପାଇଁ ଶକ୍ତି ଅଛି ବା ସୂର୍ଯ୍ୟ କିରଣ ସେତିକି ଶକ୍ତିଯୁକ୍ତ ଯାହା ଚିକିତ୍ସା କରିପାରିବ। ତ ଏଠି ଆମେ ଯେଉଁ ଲାଲ ତେଲ କଥା ଆମେ କହୁଛେ, ଆମେ ସୂର୍ଯ୍ୟଙ୍କ ରଶ୍ମିରୁ ଲାଲି ରଙ୍ଗ ସଂଗ୍ରହ କରିବୁ ଏବଂ ସେ ରଙ୍ଗକୁ ତେଲରେ ପ୍ରବାହିତ କରିବୁ। ଯେଉଁଥିପାଇଁ ଯେତେବେଳେ ଆମେ ସୂର୍ଯ୍ୟ ଚିକିତ୍ସା କଥା କହୁ, ସେତେବେଳେ ବିଭିନ୍ନ ରଙ୍ଗର କାଚ ବୋତଲ କଥା କହୁ। କାଚ ବୋତଲ ଯେତେବେଳେ ଅଭାବ ହୁଏ, ଜରିର କଥା କହୁ ବା ଏମିତି ରଙ୍ଗ ଦେଇ ସୂର୍ଯ୍ୟଙ୍କର ରଶ୍ମି ଆସିବା ଦରକାର ଯାହାଦ୍ୱାରା ଲାଲ ରଙ୍ଗ ହିଁ ପ୍ରତିଫଳିତ ହେବ। ତ ଆମେ 7 ଦିନ ପର୍ଯ୍ୟନ୍ତ କୌଣସି ତେଲକୁ ସୂର୍ଯ୍ୟ ରଶ୍ମି ଯେଉଁଠି ସିଧାସଳଖ ଭାବରେ ପ୍ରଭାବ ଅଛି ସେଠି ଲାଲି ବୋତଲରେ ହେଉ ବା କୌଣସି ପାତ୍ରରେ ରଖିବୁ, ସେ ପାତ୍ରର ଉପର ଭାଗକୁ ଲାଲି ଜରିରେ ଘୋଡ଼େଇକି ରଖିବୁ, ଯାହାଦ୍ୱାରା ସୂର୍ଯ୍ୟ ରଶ୍ମି ସେ ଜରିକୁ ମାଧ୍ୟମ କରି ତେଲ ଭିତରକୁ ପ୍ରବେଶ କରିବ। 7 ଦିନ ଦିନବେଳା ରଖିବା, ସୂର୍ଯ୍ୟ ଅସ୍ତ ପୂର୍ବରୁ ତାକୁ ଆଣି ଏମିତି ଜାଗାରେ ଘରେ ରଖିବା ଯେଉଁଠି କୌଣସି ପ୍ରକାର ଆଲୋକ ପଡ଼ୁନଥିବ, ଯାହାକୁ ଆମେ କହୁ ଯେ ଚାର୍ଜଡ ଅଏଲ୍ ବା ସୂର୍ଯ୍ୟ ରଶ୍ମି ଦ୍ୱାରା ଶକ୍ତି ପ୍ରଦତ୍ତ ତେଲ। ଯେତେବେଳେ ଲାଲ ରଙ୍ଗର ତେଲ ଆମେ ରଖୁଛେ ବା ଲାଲ ରଙ୍ଗର ପ୍ରଭାବ ତେଲ ଉପରେ ପଡ଼ୁଛି, ସେତେବେଳେ ସୂର୍ଯ୍ୟଙ୍କ ରଶ୍ମିରେ ଥିବା ଲାଲି ରଙ୍ଗ ଯେମିତି ହଳଦିଆ ରଙ୍ଗର ରଶ୍ମି ଜଣ୍ଡିସ୍ ଭଲ କରିବା ପାଇଁ କାମ କରେ, ଠିକ୍ ସେମିତି ଗଣ୍ଠି ଗୁଡ଼ିକ ସବଳ କରିବା ପାଇଁ, ସୁସ୍ଥ ରଖିବା ପାଇଁ ଲାଲି ରଙ୍ଗର ତେଲ ମଧ୍ୟ କାମରେ ଆସେ। ଏବଂ ଯଦି ଆମେ ନାଲି ତେଲ ରଙ୍ଗ ଚାର୍ଜ କରିପାରୁଛେ ଘରେ, ବଡ଼ ସୁବିଧାର କଥା। ନାଲି ରଙ୍ଗ ବୋତଲ ବି ଆଜିକାଲି ସୂର୍ଯ୍ୟ ଚିକିତ୍ସା ଗଣମାଧ୍ୟମ ଭିତରେ ପ୍ରବେଶ କଲାଣି। ନାଲି ରଙ୍ଗର ବୋତଲ ମଧ୍ୟ ଅନେକ ଜାଗାରେ ମିଳୁଛି। ଆମେ ଲାଲ ବୋତଲ ସଂଗ୍ରହ କରିପାରିବା, ଲାଲ ବୋତଲରେ ଚାର୍ଜ କରି କିଛି ତେଲ ସଂଗ୍ରହ କରିବା। ଯେତେବେଳେ ପିଲା ଠୁକ୍ ଠୁକ୍ ହେଇ ଚାଲିବା ଆରମ୍ଭ କରୁଛି, ସେ ସମୟରେ ସକାଳ ସମୟ ବା ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ସେ ଲାଲ ତେଲର ବ୍ୟବହାର ପିଲାମାନଙ୍କ ଉପରେ କରିପାରିବା। ଅନ୍ୟ ତେଲ ଲଗାଉ, ଯଦି ଆମେ ସମ୍ପୂର୍ଣ୍ଣ ଶରୀରରେ ବି ନ ଲଗେଇବା, ଯେକୌଣସି ତେଲ ସେ ବ୍ୟବହାର କରନ୍ତୁ। ଆମେ ବିସ୍ତୃତ ଭାବରେ ମନ୍ଥନରେ ଚର୍ଚ୍ଚା କରିଛେ ଯେ କେଉଁ ପ୍ରକାର ଶରୀରକୁ କେଉଁ ପ୍ରକାର ତେଲର ଆବଶ୍ୟକତା ଅଛି। ଶରୀରକୁ ଯେଉଁ କଫ ଯଦି ଶରୀର, କଫ ଶରୀର ପାଇଁ କେଉଁ ତେଲ, ପିତ୍ତ ଶରୀର ପାଇଁ କେଉଁ ତେଲ, ବାୟୁ ଶରୀର ପାଇଁ କେଉଁ ତେଲ, ତେଲର ପ୍ରକାର ଭେଦ ମଧ୍ୟ ଆମେ କରିଛେ। ସେ ପ୍ରକାର ଭେଦ ଅନୁସାରେ ତେଲ ଗ୍ରହଣ କରନ୍ତୁ ବା ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନର ଯେଉଁ ପାଣିପାଗ ବା ଜଳବାୟୁର ଅବସ୍ଥା ଅଛି ତା ଅନୁସାରେ ତେଲ ନିର୍ଣ୍ଣୟ କରନ୍ତୁ। ତେଲ ମୁଖ୍ୟ ନୁହେଁ କେଉଁ ତେଲ ଲଗେଇବା, ମୁଖ୍ୟ ଲକ୍ଷ୍ୟ ହେଉଛି ଲାଲି ରଙ୍ଗରେ ସେ ଚାର୍ଜ ହେଇଥିବା ଦରକାର। ଯେତେବେଳେ ସେ ତେଲ ଆମେ ବ୍ୟବହାର କରୁଛେ, ପିଲାକୁ ଗୋଟେ ଭବିଷ୍ୟତ ପାଇଁ ଆମେ ସୁସ୍ଥ ଶରୀରଟେ ପ୍ରଦାନ କରୁଛେ। କାରଣ ଯେତେବେଳେ ଶରୀର ବିକଶିତ ହୁଏ, ସେତେବେଳେ ମଙ୍ଗଳଙ୍କର ପ୍ରଭାବ ଶରୀର ଉପରେ ରୁହେ। ତ ଲାଲ ତେଲର ବ୍ୟବହାର ଯେତେବେଳେ ଆମେ କରୁଛେ, ପିଲା ସୁସ୍ଥ ଏବଂ ସବଳ ହେବା ସହିତ ନିଜ ଭିତରେ ଯେଉଁ ସେଲ୍ ତିଆରି ହେଉଛି, ଯେଉଁ ସେଲ୍ର ଭିତରେ ଇଣ୍ଟରାକ୍ସନ୍ ହେଇକି ଯେତେ ପ୍ରକାର ରୋଗ ସୃଷ୍ଟି ହେଉଛି, ସେ ରୋଗରୁ ମଧ୍ୟ ନିଜକୁ ନିବୃତ୍ତ କରି ରଖିପାରିବ।
ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ଜପ ବିଷୟରେ, କିନ୍ତୁ ତପଟି କଥା ରହିଯାଇଥିଲା। ଗୁରୁଜୀ, ତପ ବିଷୟରେ ଅନେକ କିଛି କଥା ଆଜି ଜାଣିବାକୁ ଚାହିଁବୁ, କ'ଣ କହିବେ?
ଯାହା ଆମେ ଜପ ବିଷୟ ଚର୍ଚ୍ଚା କରୁଥିଲେ, ପ୍ରଶ୍ନ ଥିଲା ଯେ ଜପ ତପ ଅନେକ କଲେ ମଧ୍ୟ ଫଳପ୍ରଦ ହେଉନାହିଁ ବା ସିଦ୍ଧିପ୍ରାପ୍ତ ହେଉନାହିଁ। ସେଥିପାଇଁ ଆମେ ଓଲଟା ପ୍ରଶ୍ନ କରିଥିଲେ ଯେ ସିଦ୍ଧିର ପରିଭାଷା କ'ଣ? ତାଙ୍କର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନର ସୀମା ଭିତରେ ସେ ସିଦ୍ଧିକୁ କ'ଣ ବୋଲି କଳ୍ପନା କରୁଛନ୍ତି। ପ୍ରାୟତଃ ସାଧାରଣ ଭାବରେ ଲୋକ ସିଦ୍ଧି କଥା ଯେତେବେଳେ ଆସେ, ସେତେବେଳେ ସେମାନେ ଚିନ୍ତା କରନ୍ତି ଯେ ସିଦ୍ଧିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ବିଦ୍ୟା ଦେଖେଇବାର ଶକ୍ତି ପ୍ରାପ୍ତ, ଯାହା ସଠିକ୍ ନୁହେଁ। କୌଣସି ସାଧକ ସାଧନା ଆରମ୍ଭ କରିନଥାନ୍ତି ଆଶ୍ଚର୍ଯ୍ୟ ବିଦ୍ୟା ପାଇଁ, ଆଶ୍ଚର୍ଯ୍ୟ ବିଜ୍ଞାନ ପାଇଁ, ଆତ୍ମଲୀନ ବା ତଲ୍ଲୀନ ହେବା ପାଇଁ ସାଧନାର ଆରମ୍ଭ, ଆତ୍ମଦର୍ଶନ ଲକ୍ଷ୍ୟ। ତ ଯେକୌଣସି ବ୍ୟକ୍ତି ଜପ କରନ୍ତୁ ବା ଜପ କରୁଛନ୍ତି, ବିନମ୍ର ଭାବରେ ଏଠି କହିବା ଉଚିତ, ଯାହା ସନାତନ ଧର୍ମ କହୁଛି, କୌଣସି ମନ୍ତ୍ର ଜପ କରିବା ପୂର୍ବରୁ ମନ୍ତ୍ରଦାତା ଗୁରୁଙ୍କର ଆବଶ୍ୟକତା ଅଛି ଏବଂ ମନ୍ତ୍ରର ଯେଉଁ ଅନୁଷ୍ଠାନ ଅଛି ତାର 5ଟି ଅଙ୍ଗ। ମନ୍ତ୍ରର ଦେବତା କିଏ, ଛନ୍ଦ କ'ଣ, ମନ୍ତ୍ରର କୀଳକ କ'ଣ, ମନ୍ତ୍ରର ବୀଜ କ'ଣ, ଏସବୁ ବିଷୟ ଗୁରୁଙ୍କଠୁ ଶିଖନ୍ତୁ ଏବଂ ସେ କ୍ରିୟା କରିବା ପରେ ଜପ କରନ୍ତୁ। ଯାହା ସିଦ୍ଧିର ଅର୍ଥ ତାଙ୍କ ପାଇଁ ହଉ ନ ହଉ, ଯେମିତି ଜଣେ ମିଠା ଖାଇଲା ପରେ କେବଳ ମିଠା ବୋଲି କହିପାରେ, ମିଠାଟି ମିଠା ଲାଗୁଛି, କେତେ ଦୂର ମିଠା ଲାଗୁଛି, କେମିତି ମିଠା ଲାଗୁଛି, ମିଠାର ସ୍ୱାଦ କ'ଣ, ଯିଏ ଖାଇବ ସେ ଜାଣିବ। ତେଣୁ ଯେଉଁମାନେ ଜପ କରୁଛନ୍ତି, ପ୍ରଥମେ ଯଦି ଜପ ସଠିକ୍ ହୁଏ, ପ୍ରକ୍ରିୟା ସଠିକ୍ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ସିଦ୍ଧି ପ୍ରାପ୍ତି ହେବେ ବା ସେ ମନ୍ତ୍ର ତାଙ୍କ, ଯାହା ଆମେ ସରଳ ଭାବରେ କହୁ ମନ୍ତ୍ରାଧୀନ ଦେବ। ତ ମନ୍ତ୍ର ଆମେ କାହିଁକି ଜପ କରୁ ନା ମନ୍ତ୍ରର ଆଧୀନ ହେଉଛନ୍ତି ଦେବତା। ଦେବଦର୍ଶନ ଆମର ଲକ୍ଷ୍ୟ। ଆମର ଲକ୍ଷ୍ୟ ସିଦ୍ଧି ନୁହେଁ, ଆମର ଲକ୍ଷ୍ୟ ବସ୍ତୁ ପ୍ରାପ୍ତି ନୁହେଁ, ଲୌକିକ ପ୍ରାପ୍ତି ପାଇଁ ଆମେ ଜପ କରୁନେ। ଜପ କରାଯାଏ ବା ମନ୍ତ୍ରର ଉଚ୍ଚାରଣ ବାରମ୍ବାର ଏଇଥିପାଇଁ କରାଯାଏ ଯେ ମନ୍ତ୍ରର ଆଧୀନ ହେଉଛନ୍ତି ଦେବତା। ଯଦି ମନ୍ତ୍ର ଆମର ଆଧୀନ ହେଲା, ତାହେଲେ ଆମେ ଦେବଦର୍ଶନ ପ୍ରାପ୍ତି କରିବୁ। ତାପରେ ଦେବତା କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସନାତନ ବିସ୍ତୃତ ଭାବରେ କହିଛି। ତାକୁ ନେଇ ମଧ୍ୟ ବହୁତ ଅନ୍ଧବିଶ୍ୱାସ ଅଛି, ବହୁତ ତର୍କ ଅଛି, କୁତର୍କ ଅଛି। ଯେତେବେଳେ ମନ୍ତ୍ର ବିଜ୍ଞାନକୁ ଆମେ ଯିବା, ମନ୍ତ୍ର ବିଜ୍ଞାନ ଶାସ୍ତ୍ର ବିଷୟରେ ଚର୍ଚ୍ଚା କରିବା, ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା। ଏଠି ଦ୍ୱିତୀୟ କଥା ସେ ଲେଖିଛନ୍ତି ତପ। ସାଧାରଣ ଲୋକଙ୍କୁ ଯଦି ତପସ୍ୟା କଥା କୁହାଯାଏ, ତପ କଥା କୁହାଯାଏ, ତାହେଲେ ଆମେ ଭାବୁ ଯେ ଜଣେ ସାଧୁ ଥିବେ, ତାଙ୍କ ସାମ୍ନାରେ ଯଜ୍ଞ କୁଣ୍ଡଟି ଥିବ, ଯଜ୍ଞରେ ଅଗ୍ନି ସ୍ଥାପନ କରାଯାଇଥିବେ, ଅଗ୍ନି ପ୍ରଜ୍ୱଳିତ ହେଉଥିବେ, ସେ ଆହୁତି ପ୍ରଦାନ କରୁଥିବେ, ସେ ହେଉଛି ତପସ୍ୟା। ବା ତପସ୍ୟାରେ ଯେତେବେଳେ ଆମେ ତପସ୍ୟା କଥା କହୁ, ସେତେବେଳେ ଆମେ ଚିନ୍ତା କରୁ ଯେ ସମ୍ପୂର୍ଣ୍ଣ ସ୍ଥିର ନିଶ୍ଚଳ ହେଇ ବସିଥିବେ, ଶିଳାବତ, ଗୋଟେ ପଥର ଭଳିଆ ନିର୍ବିକାର ହେଇକି ଜଣେ ସାଧୁ ବସିଥିବେ କୌଣସି ଗୋଟେ ଯୋଗ ମୁଦ୍ରାରେ, ଆଖି ତାଙ୍କର ବନ୍ଦ ଥିବ, ସେ ହେଉଛି ତପସ୍ୟା। ଯାହା ଆମେ ଯଦି ବିଜ୍ଞାନ ଅନୁସାରେ ଯାଉ, ଶାସ୍ତ୍ର ଅନୁସାରେ ଯାଉ, ତର୍କ ଅନୁସାରେ ଯାଉ, ସମ୍ପୂର୍ଣ୍ଣ ଭୁଲ। ଯେଉଁଥିପାଇଁ ଯେଉଁମାନଙ୍କର ସଂଜ୍ଞା ସେତିକିରେ ହିଁ ସୀମିତ, ଯେଉଁମାନେ ସଂଜ୍ଞାୟିତ କରିଛନ୍ତି ତପ ଜପକୁ ସେତିକି ଭିତରେ, ସେମାନେ ଟୀକା ଟିପ୍ପଣୀ ଦେଉଛନ୍ତି ବିଶେଷ ଭାବରେ ସନାତନ ଧର୍ମ ବିରୁଦ୍ଧରେ। ସନାତନ ଧର୍ମ କୌଣସି ବସ୍ତୁ ଉପରେ ନିର୍ଭର କରିନାହିଁ, ଆତ୍ମକେନ୍ଦ୍ରିକ ନୁହେଁ ବା ନିଜକୁ ଦେଖେଇବା ପାଇଁ, ନିଜର ପରାକାଷ୍ଠା ଦେଖେଇବା ପାଇଁ ମାଧ୍ୟମ ନୁହେଁ। ସମ୍ପୂର୍ଣ୍ଣ ଭାବରେ ଶରୀର ତତ୍ତ୍ୱ ବା ଶରୀର ଭିତରେ ହିଁ ତପସ୍ୟା ସୀମିତ। ଆମେ ତପ ଯେତେବେଳେ କହୁଛେ ବା ତାପ ସୃଷ୍ଟି କରିବା ଶରୀର ଭିତରେ, ଏବଂ ତାପ କେତେବେଳେ ହେବ? ପୁଣି ଶାସ୍ତ୍ର କହୁଛି ଯେ ଯେତେବେଳେ ଜଣେ ତପସ୍ୱୀ ରୁହେ, ତା ଭିତରେ ତ୍ରିତାପ ଆସିଲେ ସେ ତପସ୍ୱୀ ହେବ, ବା ତ୍ରିତାପକୁ ସମ୍ଭାଳି ପାରିବାର ଶକ୍ତି ଯେତେବେଳେ ତା ପାଖରେ ଆସିବ, ସେ ତପସ୍ୱୀ ହେବ। ସେ ତ୍ରିତାପ ପାଇଁ ଯେଉଁମାନେ ଶାସ୍ତ୍ର ବୁଝିପାରିନାହାନ୍ତି, ଯେଉଁମାନେ ଶାସ୍ତ୍ରକୁ କଦର୍ଥ ଭାବରେ ନେଇଛନ୍ତି, ଯେଉଁମାନେ ଭାବୁକ ହେଇ ବା ଗୋଟେ ଏମିତି ସ୍ତରରେ ପହଞ୍ଚିଛନ୍ତି ଯେଉଁ ସ୍ତରରେ ସେମାନଙ୍କର କେବଳ ଭାବପ୍ରବଣତା ଆସିଛି, ତାଙ୍କର ଜ୍ଞାନ ଶୂନ୍ୟ ହେଇଛନ୍ତି, ଚେତନା ଶୂନ୍ୟ ହେଇଛନ୍ତି, ସେମାନେ ଭିନ୍ନ ଭିନ୍ନ ପ୍ରଣାଳୀରେ ବତେଇଛନ୍ତି। କିଏ କହିଛନ୍ତି ନିଆଁ ଜାଳିଦେବ, ନିଆଁ ଭିତରେ ବସିବ, ଅନେକ ପ୍ରକାରର ଇଏ ଅଛି। କାହାକୁ ଆକ୍ଷେପ କରିବାର ଇଏ ମଞ୍ଚ ନୁହେଁ, ବା ଇଏ ଆମେ ଯାହା ଚର୍ଚ୍ଚା କରୁଛେ, ଯେଉଁ ରୋମନ୍ଥନର ମାଧ୍ୟମ କରି ଚର୍ଚ୍ଚା କରୁଛେ, କାହାକୁ ଆକ୍ଷେପ କରିବା ପାଇଁ ନୁହେଁ, ବରଂ ମନ ଭିତରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ତାକୁ ଦୂର କରିବା, ଯାହା ବିଜ୍ଞାନ ସମ୍ମତ ତାକୁ କରିବା। ତ୍ରିତାପ କଥା ଯେତେବେଳେ ଆସୁଛି ଯେ ତପସ୍ୟା ପାଇଁ, ତପ ପାଇଁ ତ୍ରିତାପର ଆବଶ୍ୟକତା ଅଛି। ଯେମିତି ଗୋଟେ ଯଜ୍ଞଟେ ପ୍ରତିଷ୍ଠା କରିବା ପାଇଁ ଅଗ୍ନିଙ୍କର ଆବଶ୍ୟକତା ଅଛି, ବିନା ଅଗ୍ନିରେ କୌଣସି ଜିନିଷ ହେଇପାରିବ ନାହିଁ। ତେଣୁ ଯଜ୍ଞର ପ୍ରଧାନ ଦେବତା, ହର୍ତ୍ତା କର୍ତ୍ତା ଅଗ୍ନିଦେବ ବା ତାପ ସୃଷ୍ଟି ହେବା ଦରକାର। ମଣିଷ ଶରୀର ଭିତରେ ଅହରହ ଯଜ୍ଞ ଚାଲିଛି, ମଣିଷ ଚାହୁଁ ବା ନ ଚାହୁଁ, କିନ୍ତୁ ସବୁବେଳେ ମୁଁ କହିଛି ଯାହା ସଚେତନ ଅବସ୍ଥାରେ କରାଯାଏ ସେ ହିଁ ସାଧନା, ଯାହା ଅଚେତନ ଅବସ୍ଥାରେ ବା ଅର୍ଦ୍ଧଚେତନ ଅବସ୍ଥାରେ କରାଯାଏ ତାହା ପାଗଳାମି। ତ ଚେତନ ଅବସ୍ଥାରେ ଆମକୁ ତପ କରିବାର ଅଛି। ଶରୀର ଭିତରେ ତିନି ଅଗ୍ନି ଅଛି, ତିନି ତାପ ଶରୀର ଭିତରେ ଅଛି। ପ୍ରଥମ ଅଗ୍ନି ଜଠରାଗ୍ନି, ଦ୍ୱିତୀୟ ଅଗ୍ନି ପାଚନ ଅଗ୍ନି, ତୃତୀୟ ଅଗ୍ନି ଧାତବାଗ୍ନି। ଏ ତିନି ଅଗ୍ନି ତ୍ରିତାପ ପ୍ରଦାନ କରନ୍ତି ଶରୀରରେ। ଏବଂ ଶରୀରରେ ଅଗ୍ନି ଅହରହ କେଉଁଠି ଜଳୁଛି, ଯାହାକୁ ଆମେ କହିଲେ ଅଗ୍ନିଚକ୍ର ବା ମଣିପୁର ଚକ୍ର, ବା ଯେଉଁ ସ୍ଥାନରେ ଅଗ୍ନି ରହୁଛନ୍ତି, ଠିକ୍ ନାଭିର ଉପର ସ୍ଥାନ ହେଉଛି ଯଜ୍ଞର କ୍ଷେତ୍ର। ଏବଂ ଯଜ୍ଞର ଯେଉଁ ଆମେ ଯଜ୍ଞ କୁଣ୍ଡ ନେଉଛେ, ନାଭି ପର୍ଯ୍ୟନ୍ତ ହେଉଛି ଯଜ୍ଞ କୁଣ୍ଡ। ଏବଂ ସେ ଜାଗାରେ ଆମକୁ ତ୍ରିତାପ ସୃଷ୍ଟି କରିବା ଦରକାର। ଏବଂ ଯେତେବେଳେ ତ୍ରିତାପ ଏକତ୍ରିତ ହେବ, ସେତେବେଳେ ତପସ୍ୟା ହେବ। ସମସ୍ତଙ୍କ ଭିତରେ ତାପ ଅଛି, ତିନି ପ୍ରକାର ତାପ ସମସ୍ତଙ୍କ ଭିତରେ ସୃଷ୍ଟି ହେଉଛି, କିନ୍ତୁ ସମସ୍ତେ ତପସ୍ୱୀ ନୁହନ୍ତି। କାହିଁକି ନା ସମସ୍ତଙ୍କ ଭିତରେ ଯେଉଁ ତ୍ରିତାପ ସୃଷ୍ଟି ହେଉଛି, ଭିନ୍ନ ଭିନ୍ନ କ୍ଷେତ୍ରରେ ତାପ ସୃଷ୍ଟି ହେଉଛି। ଜଠରେ ଜଠରାଗ୍ନି, ଜଠଠୁ ଟିକେ ତଳକୁ ଚାଲି ଆସିବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ସେଠି ଯେଉଁ ଅଗ୍ନି ସୃଷ୍ଟି ହେଉଛି ଧାତବାଗ୍ନି। ଜଠର ଉପରକୁ ପଳେଇବା, କଣ୍ଠ ପ୍ରଦେଶରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯେଉଁ ଅଗ୍ନି ସୃଷ୍ଟି ହେଉଛି ସେ ପାଚନ ଅଗ୍ନି। ଇଏ ତିନି ଅଗ୍ନିକୁ ଏକତ୍ରୀକରଣ କରାଯିବ ଜଠରେ ବା ଷ୍ଟୋମାକ୍ରେସନ୍, ଯେଉଁଠି ଆମର ପାକସ୍ଥଳୀ ଅଛି, ସେ ପାକସ୍ଥଳୀ ପାଖରେ ଏଇ ତିନି ଅଗ୍ନିକୁ ଯଦି ଆମେ ଏକତ୍ରିତ କରୁ, ତାହେଲେ ଆମେ ତପସ୍ୱୀ ହେବୁ। ଆମେ ଯେତେବେଳେ ଚକ୍ର ସାଧନା କଥା କହୁଛେ, ନିମ୍ନରୁ ଶକ୍ତିର ଉତ୍ଥାନ ହେଉଛି, ଉର୍ଦ୍ଧ୍ୱଗାମୀ ହେଉଛି। କିନ୍ତୁ ଏଠି ଯେତେବେଳେ ତପସ୍ୟା କଥା ଆମେ କହିଲେ, ଉର୍ଦ୍ଧ୍ୱରୁ ଗୋଟେ ଅଗ୍ନି ଆସିବ, ନିମ୍ନରୁ ଗୋଟେ ଅଗ୍ନି ଆସିବ ଏବଂ କେନ୍ଦ୍ରରେ କେନ୍ଦ୍ରୀଭୂତ ହେବେ, ସେତେବେଳେ ଆମେ ତପସ୍ୱୀ ହେବୁ ବା ସେତେବେଳେ ଆମର ତପ ସିଦ୍ଧି ହେବ। ଯାହା ପ୍ରଶ୍ନ ପଚାରିଥିଲେ ଯେ ତପସ୍ୟା ବା ତପ କରୁଛୁ, ଜପ କରୁଛୁ, ତାର ଫଳ କାହିଁକି ହେଉନାହିଁ, ପ୍ରତ୍ୟେକ କ୍ରିୟାରେ ବିଚ୍ୟୁତ ରହିଛି। ତେଣୁ ତାକୁ ପ୍ରାପ୍ତ ହେବା ପାଇଁ ଗୁରୁ ଶରଣ ନେବା ଏକାନ୍ତ ଆବଶ୍ୟକ। ଗୁରୁ କୃପା ହିଁ କେବଳ। ଯଦି ଗୁରୁ କୃପା ନ ହୁଏ, ଗୁରୁ ଯଦି ସତ ରାସ୍ତା ନ ଦେଖାନ୍ତି, ଗୁରୁଙ୍କ ପ୍ରଦତ୍ତ ରାସ୍ତାରେ ଯଦି ଆମେ ନ ଯାଉ, ତାହେଲେ ଆମେ ଯେଉଁ କଥାକଥିତ ସିଦ୍ଧି କଥା ଆମେ କହିଲେ, ବା ସଫଳ ହେବା କଥା କହିଲେ ଯେ ପ୍ରକ୍ରିୟାରେ ଆମେ କାହିଁ ଫଳ ପ୍ରାପ୍ତି ହେଉନି, ଆମେ କାହିଁ ସଫଳ ହେଉନି, ଭଗବତ ଦର୍ଶନ କାହିଁ ହେଉନି, ଆତ୍ମଚିନ୍ତନ କାହିଁକି ଆସୁନି, ଆତ୍ମଦର୍ଶନ କାହିଁକି ଆସୁନି, ଆମେ ପ୍ରକ୍ରିୟାରେ କେଉଁଠି କେଉଁଠି ଭୁଲ କରୁଛେ। ତ ସେ ପ୍ରକ୍ରିୟାକୁ ସୁନ୍ଦର ଏବଂ ସରସ କରିବା ପାଇଁ ପ୍ରଥମ ଆବଶ୍ୟକତା କ'ଣ? ଆମେ ଜପ କରୁଛେ, କ'ଣ ତପ କରୁଛେ, ସାଧନାର କେଉଁ ରାସ୍ତାରେ ଯାଉଛେ, କେଉଁ ପାଦ ଦେଇକି ଯାଉଛେ? କାରଣ ଇଏ ଷଡ଼ ଦର୍ଶନର ଦେଶ ଭାରତ। 6 ପ୍ରକାର ଦର୍ଶନ ଅଛି। ଦର୍ଶନର ଅର୍ଥ ଦୃଶ୍ୟତେ ଇତି ଦର୍ଶନ, ଆମକୁ ଦେଖାଉଥିବା କଥା 6 ପ୍ରକାର, କେମିତି ଆମକୁ ରାସ୍ତା ଦେଖାଉଛି। ତ ସେ ରାସ୍ତା ଦେଖେଇବା ପାଇଁ ବା ସେ ଦର୍ଶନକୁ ବୁଝିବା ପାଇଁ ଦର୍ଶନକୁ ବୁଝିଥିବା ବ୍ୟକ୍ତି ଯିଏକି ଗୁରୁ, ତାଙ୍କର ଆବଶ୍ୟକତା ଅଛି। ତେଣୁ ଜପ କରନ୍ତୁ, ତପ କରନ୍ତୁ ବା କୌଣସି ସାଧନା କରନ୍ତୁ। ସାଧନାର କଥା ଯାହା ଆମେ ସ୍ୱଳ୍ପରେ କହିଲେ ଚକ୍ରର କଥା, ଗୋଟିଏ ସ୍ଥାନରେ ନିଜକୁ ସ୍ଥିର କରି ସିଦ୍ଧି ପ୍ରାପ୍ତ ହେବା ବା ସିଦ୍ଧ ହେବା, ଯାହା ସିଦ୍ଧର କଥା ବି ସେଇ ତ୍ରିତାପର କଥା। ଯେତେବେଳେ ଶରୀର ଭିତରେ ତ୍ରିତାପର ପ୍ରବେଶ ହେଉଛି, ସେତେବେଳେ ମଣିଷ ସିଦ୍ଧ ହେଉଛି। ଯେମିତି ଆମେ ଭାତକୁ କହୁ ସିଦ୍ଧ ହେବା, ତ୍ରିତାପ ଯେପର୍ଯ୍ୟନ୍ତ ଆମେ ନ ଦେଇଛେ ଚାଉଳକୁ, ଚାଉଳ ଭାତ ହେବ ନାହିଁ। ପ୍ରଥମେ ଚୁଲିରେ ଅଗ୍ନିର ତାପ, ଦ୍ୱିତୀୟ ହାଣ୍ଡି ଭିତରେ ଥିବା ପାଣିର ତାପ, ତୃତୀୟ ହାଣ୍ଡି ଉପରେ ଘୋରା ହେଇଥିବା ଘୋଡ଼ଣୀର ତାପ। ତ ଏଇ ତ୍ରିତାପର ଆବଶ୍ୟକତା ଅଛି ଚାଉଳ ଭାତ ହେବା ପାଇଁ। ଠିକ୍ ସେମିତି ଜଣେ ସିଦ୍ଧ ହେବା ପାଇଁ ତ୍ରିତାପର ଆବଶ୍ୟକତା ଅଛି। ଉର୍ଦ୍ଧ୍ୱରୁ ତାପ, ମଧ୍ୟ ତାପ ଏବଂ ନିମ୍ନ ତାପ, ଯେତେବେଳେ ତିନି ତାପ ବା ତ୍ରିତାପ ଏକତ୍ରିତ ହେବ, ସେତେବେଳେ ମଣିଷ ସିଦ୍ଧ ହେଇଯିବ। ଆପଣା ଛାଏଁ କୌଣସି ପ୍ରୟାସର ଆବଶ୍ୟକତା ନାହିଁ।
ଆଜ୍ଞା ଗୁରୁଜୀ, ନିଶ୍ଚୟ କିପରି ସିଦ୍ଧ ହୋଇପାରିବେ ସେ ବିଷୟରେ ଆପଣ ବୁଝାଇ ଦେଇଛନ୍ତି। ତେବେ ଆଜିର ଅଧ୍ୟାୟ ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ରୋମନ୍ଥନକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।